News Fuse, News Fuse.
ହଁ, ତାଙ୍କେ ସାଇକେଲ ଚଢ଼ା ଭଲ ହଉଥିଲା, ତାଙ୍କେ ପୋଖରୀ ଗାଧୁଆ ଭଲ ହଉଥିଲା। ଯେବେଠୁ ଏ ଦିଲ୍ଲୀ ଲଡୁ ପାଟିରେ ମିଳେଇ ଗଲା ସାର୍, ତାଙ୍କେ ସବୁ ଯୋଗ ଭୁଲ ହେଇଗଲା। ଗଲା ରେ ଗଲା, ସବୁ ଯୋଗ ଭୁଲ ହେଇଗଲା। କଣ କହିଲେ ଆଜ୍ଞା? କାହାର ଭୁଲ ଭାଲ ହେଇଗଲା ଦେଖୁନାହାନ୍ତି? ଆହାଲୋ, କାହାର ନଜର ଲାଗିଗଲା ଆମ ପତାନାଙ୍କ ଉପରେ? ଭାଇ, ତାଙ୍କେ କିଏ ନଜର ଲଗେଇଛି ସେଇଟା ତ ଆମେ ଜାଣିନୁ, ହେଲେ ଆମ ନଜର ଏବେ ଭାଲୁ ଭାଇନାଙ୍କ ଉପରେ। ଭାଲୁ ଭାଇନାଙ୍କର ଭୈରବ ରଡ଼ି, ବୈଜୟନ୍ତଙ୍କ ବାୟୁ ଯୋଗ, ରେଢ଼ାଖୋଲ ରଥ ଟଣା, ଆଉ ଭୁଲ କାହାର? ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, 24 ଇଲେକ୍ସନ ଯେତେ ପାଖେଇ ପାଖେଇ ଆଉଛି, ଆମକୁ କଂଗ୍ରେସ ନେତାଙ୍କର ଚିନ୍ତା ବେଶୀ ଘାରୁଛି। କି କଥା, ଇଲେକ୍ସନ ଆସିକି ମୁଣ୍ଡ ଉପରେ, ବିଜେଡି ବିଜେପି ବାଲା କ୍ୟାମ୍ପେନ୍ ଆରମ୍ଭ କରିଦେଲେଣି, ହେଲେ ଆମ କଂଗ୍ରେସ ନେତା ସବୁ ଗଲେ କୁଆଡ଼େ କିଛି ଜଣାପଡ଼ୁନି। ହେଇ ରେ ହେଇ ରେ ନାରଣ, ଟିକେ ଏଇଠି ରହିଲୁ ରହିଲୁ। ଆଲୋ, ଇଏ ଆମ ଜୟପୁର ବିଧାୟକ ଭାଲୁ ଭାଇନାଟି। ଆଲୋ, ଇଏ କ'ଣ ଏମିତି ଠୋ ଠୋ ହେଇକି ହସିଲେଣି? ଆଉ ଦେଖୁନାହାନ୍ତି, ତାଙ୍କ ହସରେ ପୁରା ଗଗନ ପବନ କମ୍ପିଲାଣି। ଆଲୋ, କି ଖୁସି ଖବର ଭାଲୁ ଭାଇନା ଏମିତି ପାଇଗଲେ କି ଏତେ ଜୋରରେ ହସୁଛନ୍ତି? ଦିଲ୍ଲୀ କା ଲଡୁ ମିଳିଗଲା କିରେ ନାରଣ? ମାନେ ଆମ କହିବା କଥା, ଗଲା ସପ୍ତାହରେ ଭାଲୁ ଭାଇନା ଆମର ସଦଳ ବଳେ ଦିଲ୍ଲୀ ଯାଇକି ଯୋଉ ହାଇକମାଣ୍ଡକୁ ଭେଟିକି ଆଇଥିଲେ, ସିଆଡ଼ୁ କିଛି ଖବର ଟବର ମିଳିଗଲା କି? ନା ମ, ସିଆଡ଼ୁ ତ ସେମିତି କିଛି ଖବର ଆସିଲା ଭଳିଆ ଆମକୁ କାହିଁ ଲାଗୁନି। ହେଲେ ଇଏ ଭାଲୁ ଭାଇନାକୁ ଏବେ ଟିକେ ଦେଖିଲେ।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଆଲୋ, ଇଏ କ'ଣ ଜିଭ କାଢ଼ିକି ଏମିତି ହେଲେଣି? ଏ ଭାଇ, ଆଲୋ, ଦିଲ୍ଲୀରୁ ଫେରିବା ବାଟରେ ୟାଙ୍କ ଦେହରେ କୋଉ ଘାଇଲା ବାଘ କି ସିଂହର ଆତ୍ମା ସବାର ହେଇଗଲା କି? ଇଏ ବୋଉ, ଆମକୁ ଡର ଲାଗିଲାଣି ରେ ନାରଣ, ତୁରନ୍ତ ଏ ଜାଗା ଛାଡ଼ିଦବା। ନା ଆମ କାହିଁକି ହାଉଳି ଖାଉଛ? ତମେ ବି ବୁଝିଲ କ'ଣ ନାହିଁ କ'ଣ ସବୁ ଭାବି ଦଉଛ ମନକୁ ମନ। କିରେ, ଲୋକ ଯୋଗ କରିବାକୁ ଏଠିକି ଆଉଛନ୍ତି, ତମେ ଜାଗା ଛାଡ଼ିବା କଥା ଭାବୁଛ କେମିତି? ଦେଖ ଦେଖ, ଏବେ ଟିକେ ଭାଲୁ ଭାଇନାଙ୍କୁ ଦେଖ, କେମିତି କୁଲ କୁଲ ହେଇକି ଗଭୀର ନିଦ୍ରା ଆଡ଼କୁ ପଳେଇଲେଣି। ହଇରେ ନାରଣ, ଆଲୋ ଭାଲୁ ଭାଇନାଙ୍କର ଇଏ କି ଅବସ୍ଥା? ଲାଗୁଛି ଯୋଉ ରେଟ୍ରେ ରାତିରେ ପାୱାର କଟ୍ ହେଉଛି, ଗରମ ଗୁଳୁଗୁଳି ସହି ନ ପାରିକି ଭାଲୁ ଭାଇନା ବୋଧେ ବିଛଣା ପତ୍ର ଧରିକି ପଦାକୁ ପଳେଇ ଯାଇଛନ୍ତି ଶୋଇବାକୁ। ଆଉ ନା ମ, ତମେ ବୁଝିଲ କିରେ, ଏତେ କଥା ପରେ ବି ତମେ ଜାଣିପାରୁନ କ'ଣ ହଉଛି ଏଠି? ଭାଲୁ ଭାଇନା ଆମର ହିଟ୍ ହବାକୁ ଫିଟ୍ ହଉଛନ୍ତି, ମାନେ ଯୋଗ କରୁଛନ୍ତି ବା। ବନ୍ଧୁ, କଥାଟା ହେଲା ଏଇଆ ଯେ ଗଲା 21 ତାରିଖରେ ଯୋଉ ଆନ୍ତର୍ଜାତିକ ଯୋଗ ଦିବସ ଥିଲା, ସେଇଥିରେ ଭାଲୁ ଭାଇନା ଆମର ନିଜ ନିର୍ବାଚନ ମଣ୍ଡଳୀ ମାନେ ଜୟପୁର ଠାରେ ଯୋଗ କରୁଛନ୍ତି। ଅବଶ୍ୟ ଭାଲୁ ଭାଇନା ସିନା ସଶରୀରେ ଯୋଗ କରୁଛନ୍ତି, ହେଲେ ତାଙ୍କ ଅବସ୍ଥା ଦେଖିକି ଆମ ନାରାୟଣକୁ ପୀଡ଼ା ହେଲାଣି। ନା ମ, ସେମିତି କହିଲେ ହବ ନୁହଁ। କିରେ, କଥାରେ ପା ଅଛି, କଷ୍ଟ କଲେ କୃଷ୍ଣ ମିଳେ। ତେଣୁ ଭାଲୁ ଭାଇନା ଆମର ଏଠି ବିଭିନ୍ନ ଆସନ କରିକି ଏଇନେ ଯୋଉ କଷ୍ଟ ପାଉଛନ୍ତି, ଆଗାମୀ ଦିନରେ ପାଇବେ ନା ଆଉ। ନା ମ, ଭୋଟ କଥା କିଏ କହିଲା କିରେ? ଆମେ ଫିଟନେସ୍ କଥା କହୁଛୁ। ହଁ ରେ ଭାଇ, ଆଉ କାହା କଥା ଛାଡ଼, ଆମ ଭାଲୁ ଭାଇନାଙ୍କୁ ପାଇଁ ଏଇନେ ଡବଲ ଏନର୍ଜି ଲୋଡ଼ା। ଗୋଟେ ଏନର୍ଜି ବିରୋଧୀଙ୍କ ପିଛା ଖର୍ଚ୍ଚ ହବ, ଆଉ ଗୋଟେ ଏନର୍ଜି ନିଜ ଦଳ ଭିତରେ ଖର୍ଚ୍ଚ ହବ। ଆଉ ଏଠି ପା ବାହାରେ ଯେତିକି ଶତ୍ରୁ, ଭିତରେ ତାଠୁ ଅଧିକ ଶତ୍ରୁ, ମାନେ ତାଙ୍କ ଦଳ ଭିତରେ। ଆମେ ନୁହଁ, ଲୋକେ କହୁଛନ୍ତି। ନା ନା ଭାଇ, ତମେ ବିଲକୁଲ ଭଲ ଲୋକ ନୁହଁ। ଆଖିରେ ଭାଲୁ ଭାଇନା ଆମର କ'ଣ ପାଇଁ ଯୋଗ କରି ଆଇଛନ୍ତି, ହେଲେ ତମେ କ'ଣ ନାହିଁ କ'ଣ ଗପି ଗଲଣି, ବୁଝିଲ? ଶୁଣ ଶୁଣ, କ'ଣ କହିଲେଣି ଭାଲୁ ଭାଇନା, ଶୁଣ।
ଯୋଗ କରିବା ଦ୍ୱାରା ନିଶ୍ଚିତ ଭାବରେ ଆମ ଶରୀର ସୁସ୍ଥ ହେବ।
ଶୁଣିଲେ ତ? ଯୋଗ କରନ୍ତୁ, ଫିଟ୍ ରୁହନ୍ତୁ। ଆମେ ଚାଲିଲୁ ଆଗକୁ ଆଗକୁ।
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ, ମୋବାଇଲ 9938386166।
ଆଚ୍ଛା, ଏଇନେ କୁଆଡ଼େ ଯିବା? ନା ମ ଭାଇ, ଖାଲି କ'ଣ ଭାଲୁ ଭାଇନା ଏକା ଯୋଗ କରିଦେଲେ ଦଳଟା ଫିଟ୍ ହେଇଯିବ କି? ଆଉ କିଏ କିଏ କରୁଛନ୍ତି ଦେଖିବା ନା ଆଉ, ମାନେ ତାଙ୍କରି ଦଳ।
ମାଡ଼ି ଚାଲ।
ଏ ଆଲୋ, ଏଇ ସୁର ଭାଇ।
ବ୍ୟୁଟିଫୁଲ, ଚମତ୍କାର।
ନା ମ, ୟାଙ୍କର ଯୋଗ କ'ଣ ଦରକାର ବା? ଆଲୋ, ସିଏ ତ ଷ୍ଟିଲ୍ ଫିଟ୍ ଆଟ୍ 80। ନା ମ, ଯେତେ ଫିଟ୍ ହେଲେ ବି ଯୋଗ କଲେ ଆଉ ଟିକେ ଫିଟ୍ ହେବେ ନା ଆଉ।
ଏଇ ମୋ ଆମ କଥା ଶୁଣିକି ସୁର ଭାଇ ଆରମ୍ଭ କରିଦେଲେଣି ବୋଧେ ଯୋଗ। ଏ ଅନାନି ଆଲୋ, ଏଇଟା କୋଉ ଯୋଗ ବା? ନାଇଁ ନାଇଁ, ସୁର ଭାଇ, ଆପଣ ଆଉ ଯୋଗ ଉପରେ ଏତେ ଦୟା କରନ୍ତୁନି ମ। ଦେଖୁନାହାନ୍ତି, ୟାଙ୍କ ଯୋଗ ଦେଖିଲେ ତ ଯୋଗ ବି ନିଜେ କହୁଥିବ। ଥାଉ ଥାଉ ସୁର ଭାଇ, ବହୁତ ହେଇଗଲା। ଏଇ ଦେଖ ମୋ ହାତଟାକୁ କେମିତି କରୁଛନ୍ତି। ମଲା ଯା, ଏତିକିରେ ତାଙ୍କର ଶେଷ। ଏ ଯୋଗ ବା? ନା ମ, କିଏ ଜଣେ କହିଲେ ବୋଧେ, ସୁର ଭାଇ ଆଉ ଟିକେ କରନ୍ତୁ।
ଟିକେ ଯୋଗ କରୁନାହାନ୍ତି।
ଭାଇ ପୁଣି ଟିକେ ନଇଁ ପଇଲେଣି। ଆଲୋ, ଏଇଟା କୋଉ ଯୋଗ ବା? ଭାଇ, ଏଇଟା ବୋଧେ ରେଡି ଯୋଗ ନା କଣ ସୁର ଭାଇ, ଠିକ ତ? ହେଇ ଲୋ, ସୁର ଭାଇ ଆମର ଯୋଗର ଉପକାରିତା ବତେଇଲେଣି।
ଶରୀରକୁ ସୁସ୍ଥ ରଖିବା ପାଇଁ, ମନକୁ ପ୍ରଫୁଲ୍ଲ ରଖିବା ପାଇଁ ଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ।
ହଁ, ତାହେଲେ ଭଲ ହେଲା। ଇଏ ସୁର ଭାଇ, ଦଳକୁ ଫିଟ୍ ରଖିବା ପାଇଁ କ'ଣ ଦରକାର ସେଇଟା ଆଗ ବୁଝିଲେ ନା ମ। ତାଙ୍କର ଦଳକୁ ଫିଟ୍ ପାଇଁ ଚୌକି ଯୋଗଟା କରିବା ନିହାତି ଦରକାର। ସମସ୍ତଙ୍କୁ ଗୋଟାଏ ଗୋଟାଏ ଚୌକି ଦେଇଦେଲେ ଦଳ ପୁରା ଫିଟ୍। ଆଉ ହଇରେ ନାରାୟଣ, କଂଗ୍ରେସ ନେତା ତ ଯାହା ଯେମିତି ଯୋଗ କଲେ କଲେ, ଶାସକ ଦଳିଆ କେମିତି ଯୋଗ କଲେ ଟିକେ ଦେଖାନି। ନା ମ ଭାଇ, ସେମାନେ ତ 22 ବର୍ଷ ହେଲାଣି ଫିଟ୍, ଆଉ ଯୋଗ କରିବା କ'ଣ ଦରକାର ଯେ? ନା ମ ଭାଇ, ସେ ଶାସକ ସିନା ଫିଟ୍, ଯିଏ ହିଟ୍ ହବାକୁ ଚାହୁଁଛନ୍ତି ଆମେ ତାଙ୍କ କଥା କହୁଛୁ ବା, ମାନେ ବିଜେପି ବାଲା। ହଁ, ଏଇ ତ ଆଉ କୋଉ କୋଉ ଏଠି ଆମ ପତାନା ଦିଶିଲେଣି। ହଁ, ନନା ତ ମେନ୍ ଫିଟ୍ ଲୋକ। କି କଥା କିଲୋ, ଫିଟ୍ ବୋଲି ତ ନୀଳଗିରିରୁ ନେଇକି ନୂଆଦିଲ୍ଲୀ ଯାଏ ସେ ହିଟ୍ ପୁରା। ଏଇ ଲୋ, ଖାଲି ପତାନା ନୁହଁ ବା, ଆମ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ ବି ଏଠି ଯୋଗ ମୁଦ୍ରାରେ ବିରାଜମାନ। ହଁ ଭାଇ, ତାଙ୍କରି ପାଇଁ ତ ଏଇନେ ବାଲେଶ୍ୱରଟା ମେନ୍ ମଇଦାନ। ରେଳ ଦୁର୍ଘଟଣା ପରଠୁ ସାର୍ ଏଇନେ ବାହାନଗା ପାଇଁ ପ୍ରବଳ ପରିଶ୍ରମ କରିକି ହାଲିଆ ହେଇଯାଇଛନ୍ତି, ତେଣୁ ତାଙ୍କ ପାଇଁ ଯୋଗ ନିହାତି ଲୋଡ଼ା। ଏ ଅନାନି ଆଲୋ, ଆମେ ତାଙ୍କୁ ହାଲିଆ କଥା କହୁଛୁ, ହେଲେ ଏଠି କ'ଣ ପତାନା ଶୋଇପଇଲେ କି? ଆଉ ଦେଖୁନାହାନ୍ତି, ଇଏ ତ ଆମକୁ ଢୋଳାସନ ଭଳିଆ ଲାଗୁଛି। ନାଇଁ ନାଇଁ ନାଇଁ, କିଛି କୁହନ୍ତୁନି ଆଜ୍ଞା, ନନା ଆମର ନିଦ ହଜେଇ ଦେବା ଲୋକ, ସିଏ ଶୋଇବେ, ଖେଳ ନାଗିଛି ନା କ'ଣ? ନା ରେ ନାରାୟଣ, ତୁମ ମାନୋ ୟା ନା ମାନୋ, ନନା ଆଜି ସୋ ଗଏ। ଶୁଣୁନାହାନ୍ତି, ସିଆଡ଼ୁ ଯୋଗଗୁରୁ କହୁଛନ୍ତି ସମସ୍ତେ ହାତ ଯୋଡ଼ନ୍ତୁ।
ଦୁଇ ହାତ ନମସ୍କାର ମୁଦ୍ରାରେ ରଖିବେ। ଆମେ
ଏଠି ଅଶ୍ୱିନୀ ସାର୍ ବି ହାତ ଯୋଡ଼ିଲେଣି, ହେଲେ ନନାକୁ ଦେଖ, ସିଏ କାହିଁକି ଯୋଡ଼ିବେ? ନା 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 ରେ ବାବା, ବସା ଯୋଗ ସେତିକି ଥାଉ, ଏବେ ଠିଆ ଯୋଗ ଦେଖିବା। ଏ ଗଲା ଗଲା, ନା ନା ନା, ଆଉ ଥରେ ଦେଖେଇଲେ। ନା ମ, ତଥାପି ନାହିଁ। ସତରେ ନାରାୟଣ, ଯାହା ଲାଗୁଛି ନନା ଆଉ ପୁରୁଣା ଫର୍ମରେ ନାହାନ୍ତି। ଆଉ ଦେଖୁନାହାନ୍ତି, ଏକ ପାଦ ଆସନଟା ନନାଙ୍କ ଦେଇ ମୁଟୁରୁ ହଉନାହିଁ, ଯେତେ ଚେଷ୍ଟା କଲେ ବି ହଉନାହିଁ। ଏ ହେ, ଦେଖିଲେ, ଏଇନେ ପଡ଼ିଥାନ୍ତେ। ଭାଇ, ୟାକୁ ଦେଖିଲା ପରେ ଆମେ ଗୋଟିଏ କଥା ଭାବୁଛୁ, ଗାଡ଼ି ଯେମିତି ନ ଚାଲିକି ବହୁତ ଦିନ ରହିଗଲା ପରେ ଯେମିତି ଇଞ୍ଜିନ୍ ଜାମ୍ ହେଇଯାଏନି, ସେଇଭଳିଆ ଲାଗୁଛି ଏ ଦୃଶ୍ୟ। ଯାହା ଜଣା ପଡୁଛି ନନାଙ୍କ ପାଦରେ ଆଉ ଆଗ ଭଳିଆ ବଳ ନାହିଁ ହୋ, ବଳ ପୁରା ଖସି ଖସି ଗଲାଣି। ହଁ, ଖସିବନି ଆଉ କ'ଣ କହୁନାହାନ୍ତି? ସିଏ କ'ଣ ଅଶ୍ୱିନୀ ବୈଷ୍ଣବଙ୍କ ଭଳିଆ କେନ୍ଦ୍ରମନ୍ତ୍ରୀ ହେଇକି ଅଛନ୍ତି ଯେ ବଳ ରହିବ? ଲାଗୁଛି ସେଇ ଯୋଗୁଁ ବୋଧେ ଅଶ୍ୱିନୀ ବାବୁ ଏତେ ଅଘଟଣ ପରେ ବି ବାଲାନ୍ସ ରଖିଛନ୍ତି। ଆଉ ହେଲେ ନନା ଆମର ବାରମ୍ବାର ଟ୍ରାଏ କରିକି ଫେଲ୍ ମାରୁଛନ୍ତି।
ବାଲାନ୍ସିଂ ଆସନ, ବାଲାନ୍ସ କରିବା ପାଇଁ।
ଏଇ ମ, ସିଆଡ଼ୁ ପୁଣି ଯୋଗଗୁରୁ କହୁଛନ୍ତି ବାଲାନ୍ସ ରଖନ୍ତୁ, ହେଲେ ନନାଙ୍କର ବାଲାନ୍ସ ଆଜି ପୁରା ଫୁଲ ଟଳମଳ। ହଇରେ ନାରାୟଣ, ଆଗକୁ ଇଲେକ୍ସନ, ନନା ଯଦି ଆଜିଠୁ ଏମିତି ଟଳମଳ ହେବେ, ମାନେ 24 ବେଳକୁ ଇଏ ଆଉ ଠିଆ ହେଇପାରିବେ ତ? ନା ନା, ଇଏ ଆସନ ସେତିକି ଥାଉ, ଏବେ ନେକ୍ସଟ ଆସନ।
ଏହି ଅଭ୍ୟାସ କରିଲେ କାନ୍ଧର ଅସ୍ଥି, ମାଂସପେଶୀ ଓ ସ୍ନାୟୁ ଗୁଡ଼ିକ ସୁସ୍ଥ ରହିଥାଏ।
ଏ କାନ୍ଧ ଆସନ। ହଁ ରେ ନାରାୟଣ, ଏଇ ଆସନଟା ନେତାଙ୍କ ପାଇଁ ନିହାତି ଲୋଡ଼ା। ଆଉ ନେତାଙ୍କ କାନ୍ଧରେ ଯେତିକି ଦାୟିତ୍ୱ, କାନ୍ଧଟାକୁ ଆଗ ଫିଟ୍ ରଖିବାକୁ ପଡ଼ିବ। ଖାସ କରିକି ଖଟୁଥିବା ଲୋକ ୟାକୁ ଭଲିକି କରନ୍ତି। ଇଲ ହେ, ଖଟୁଥିବା କଥା କହୁ କହୁ ଅଶ୍ୱିନୀ ସାର୍ ଇଏ ଯୋଗ କଲେ ବୁଝା ପଇଲା, ପତାନା ବି କଲେ ବୁଝା ପଇଲା, ହେଲେ ଇଏ କାହିଁକି କରୁଛନ୍ତି ବା? କ'ଣ କହିଲେ? କିଏ ଇଏ ବା? ଆମ ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଭାଇ। ହଇରେ ନାରାୟଣ, ଭାଇ ତ ଏବେ କ୍ଷମତାରେ ନାହାନ୍ତି, କ'ଣ ଆଉ ଏମିତି ଖଟିଲେ କିରେ ତାଙ୍କୁ କାନ୍ଧ ଯୋଗ ଦରକାର ପଡ଼ିଗଲା? ନା ଭାଇ, ଲାଗୁଛି ଗତ ବାଇ ଇଲେକ୍ସନ ବେଳେ ଦଳ ବିରୋଧୀ କାର୍ଯ୍ୟ ନେଇକି ଯୋଉ ଖଟଣି ପଡ଼ିଥିଲା, ସେଇ କଷ୍ଟଟା ବୋଧେ ଏଠି ଲାଘବ କରୁଛନ୍ତି। ନା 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 ଭାଇ, ସେ ପୁରୁଣା କଷ୍ଟ ଆଉ ମନେ ପକାଅନି ଆଜ୍ଞା। ଭାଇ ଆମର ଏବେ ପୁରୁଣା ଭାବ ଛଡ଼େଇକି ନୂଆ ଦଳରେ, ମାନେ ବିଜେପି ସହ ଭାବ ଯୋଡ଼ିଛନ୍ତି, ତେଣୁ ଲାଗୁଛି ସେଇ ଯୋଗୁଁ ବୋଧେ ଯୋଗ ଦିବସଟାକୁ ଭଲିକି ପାଳୁଛନ୍ତି। ଆଉ ନା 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 ନା, ରୁହନ୍ତୁ ହୋ, କୋଉ କୋଉ ଜୀବନ ଭାଇ ଇଏ କୋଉ ଆସନ କଲେଣି ଦେଖିଲେ।
ଇଏ ଭାଇ, ଆରେ ଇଏ ଭାଇ ଆସନଟା କାହିଁ କରୁଛନ୍ତି ବା? ଇଏ କ'ଣ ପୁଣି ପଛକୁ ଫେରିବେ କି? ମାନେ ବିଜେଡି କି? ଅବଶ୍ୟ ତାଙ୍କର କ'ଣ ଅଛି କହୁନାହାନ୍ତି, ସିଏ ତ ବିଜେପିରୁ ବିଜେଡି, ପୁଣି ବିଜେଡିରୁ ବିଜେପି ଗଲା ହଉଛନ୍ତି। ତେଣୁ ଜୀବନ ଭାଇ ବରଂ ଏସବୁ ଛାଡ଼ିକି କୋଉ ଆସନ କଲେ ମନଟା ସ୍ଥିର ରହିବ ସେଇଟା ଭଲିକି ଶିଖନ୍ତୁ, କାମରେ ଲାଗିବ। ଭାଇ ତାହେଲେ ଶୋଇପଡ଼। କ'ଣ ଆଲୋ ସତରେ ନୁହଁ ବା, ଆସନରେ। ହଇରେ ନାରଣ, ଆଲୋ କହୁ କହୁ କିଏ ଶୋଇପଡ଼ିଲେଣି ଦେଖିଲୁ। ଇଲୋ ହେ, ଇଏ ପା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସାରେ। ସାରେ କ'ଣ ଶୋଇପଇଲେ କିରେ? କିରେ, ଆଗକୁ ଇଲେକ୍ସନ, ସାରେ ଇଏ ଆସନ କାହିଁକି କଲେ? ତମେ ବୁଝିଲ ନାରାୟଣ ବାବୁ, ସାରେ ଶୋଇବେ କାହିଁକି? ସାରେ ଏଠି ପବନ ମୁକ୍ତ ଆସନ କଲେଣି, ଶୁଣୁନା।
ପବନ ମୁକ୍ତ ଆସନ।
ହଇରେ ନାରଣ, ଇଏ ମୁଣ୍ଡ ମୋର ଆବୁଲ ତାବୁଲ ହେଇଗଲା। ଆଲୋ ସାର୍ ଯଦି ପବନ ମୁକ୍ତ ଆସନ କରିବେ, ପୁଣି ହେଲିକପ୍ଟର ଉଡ଼େଇବେ କେମିତି? ନା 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 ସାରେ, ଆପଣ ଅଲଗା କିଛି ଆସନ କରନ୍ତୁ, ବେଟର ହବ। ଇଏ ଆସନଟା କରନ୍ତୁନି ମୁଟୁରୁ। ଏଇ ତ ଆଉ କୋଉ କୋଉ କଲେଣି। ଆଲୋ ଏଇଟା ପୁଣି କୋଉ ଆସନ? ଭାଇ ଏଇଟା କଲେ କାଳେ ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଦୂର ହୁଏ। ଆମେ କହୁନୁ ମ, ଯାହା ଯୋଗ ଗୁରୁ କହୁଛନ୍ତି, ଶୁଣୁନାହାନ୍ତି।
ପେଟରେ ଗ୍ୟାସ୍ ସମସ୍ୟା ଥିଲେ, ଯାବତୀୟ ପେଟର ସମସ୍ୟା ଏଥିରେ ଦୂର ହୁଏ।
ହଁ ରେ ନାରଣ, ଏ ଆସନଟା ବୈଜୟନ୍ତ ବାବୁଙ୍କ ପାଇଁ ନିହାତି ଲୋଡ଼ା। କାହିଁକି କ'ଣ ମ, ସେ ଯୋଉ ରେଟ୍ରେ କେନ୍ଦ୍ରାପଡ଼ାରେ ବୁଲି ବୁଲିକି ଚା ପିଉଛନ୍ତି, ପେଟ ଗ୍ୟାସ୍ ହଉଥିବ ନିହାତି। ହଉ ହଉ, ଏବେ ନା ମ, ଆମକୁ ଯାହା ଲାଗୁଛି ସାର୍ କାହିଁକି ଟିକେ ଇନବାଲାନ୍ସ ହଉଛନ୍ତି। ହଁ ରେ ଭାଇ, କଥାଟାକୁ ଟିକେ ଭିତରେଇକି ବୁଝିବ ନା ଆଉ। କିଲୋ ଆଗେ ସିନା ସାର୍ ନିରଳା କେନ୍ଦ୍ରାପଡ଼ା କଥା ବୁଝୁଥିଲେ, କାମଟା କମ ଥିଲା। ଏବେ ପରା ସାର୍ ଆମର ବିଜେପିର ରାଷ୍ଟ୍ରୀୟ ଉପସଭାପତି, ତାପରେ ସାର୍ଙ୍କୁ କ'ଣ ଆଉ ଫୁର୍ସତ ଅଛି କି? ସିଏ ତ ଗଲା ଆସାମରୁ ମଣିପୁର, ମଣିପୁରରୁ ଦିଲ୍ଲୀ, ଦିଲ୍ଲୀରୁ ପୁଣି ଓଡ଼ିଶା ହେଇ ହେଇକି ପୁରା ଥକି ଗଲେଣି। ନା ନା ନା, ସାର୍ କିନ୍ତୁ ଥକାପଣ କଟେଇବା ପାଇଁ ପ୍ରବଳ ଯୋଗାଭ୍ୟାସ କଲେଣି। ଛାଡ଼ ଭାଇ, ଆମର ତ ଏଇନେ ଯୋଗ କରିବାର ନାହିଁ, ଚାଲନ୍ତୁ ବସି ପଡ଼ିବା, ସରି ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଅଳସୁଆ ମକୁନ୍ଦା ଆମର ନିଦରେ ଶୋଇକି ଘୁଙ୍ଗୁଡ଼ି ମାରୁଥିଲା। ଏତିକି ବେଳେ ଭୂମିକମ୍ପ ହେଲା। ଅଳସୁଆର ମା ଦୌଡ଼ିକି ଆସି କହିଲା, ହେ ମୁକୁନ୍ଦା, ହେ ମୁକୁନ୍ଦା, ଜଲ୍ଦି ଜଲ୍ଦି ତଳକୁ ପଳିଆରେ, ଭୂମିକମ୍ପ ହେଇକି ଘର ଦୁଲଦାଲ ହେଇ ଭାଙ୍ଗିଲାଣି। ମୁକୁନ୍ଦା ନିଦରେ ଥାଇ କହିଲା, ମା ତୁ କେଡ଼େ ବୋକିଟା କିଲୋ? କିରେ ଏଇଟା କୋଉ ଆମ ନିଜ ଘର ହେଇଛି କି? ଏଇଟା ବା ଭଡ଼ା ଘର, ଭାଙ୍ଗିଲେ ମାଲିକର ଲସ୍ ହବ ନା ଆମର କ'ଣ ଲସ୍ ହବ? ତୁ କାହିଁ ମିଛଟାରେ ଟେନସନ୍ ନେଉଛୁ? ତେଣୁ ମୁଁ ଶୋଉଛି, ଭଙ୍ଗା ଭଙ୍ଗି ସବୁ ସରିବା ପରେ ମୋତେ ଡାକିଦେବୁ, ମୁଁ ଆଉ ଗୋଟେ ଘର ଯାଇ ଖୋଜିବି, ସେଇଠିକି ଆମେ ସିଫ୍ଟ ହେଇଯିବା। ବ୍ରେକ୍। ଭାଇ ଏବେ ରଥ ଟାଣିବା। କି କଥା, ଏଡ଼େ ବଡ଼ ରଥଯାତ୍ରା ଗଲା, ଆମେ ଟିକେ ରଥ ଟାଣି ପାଇଲେନି, କେଡ଼େ ବଡ଼ ପାପି କହିଲେ। ଚାଲନ୍ତୁ ରଥ ଟାଣିକି ଟିକେ ପାପ କ୍ଷୟ କରିଦବା। ଏ ମା ରୁହ ହୋ, ଆମେ କ'ଣ ଟାଣିବା? ଦେଖିଲେ ଦେଖିଲେ, ଏଠି କିଏ ଜଣେ ରଥ ଦଉଡ଼ିକୁ ଧରିଛନ୍ତି। ଇଲୋ ବାପା, ଇଏ ପା ବିଜେଡି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସାରେ। କିରେ ତା ମାନେ ସାରେ ରଥ ଟାଣିବାକୁ ଆଇଛନ୍ତି? ମଲା ଆଗକୁ ପା ପଲିଟିକାଲ ରଥଯାତ୍ରା ଆଉଛି, ମାନେ 24 ଇଲେକ୍ସନ ବା। ଇଏ ରଥ ଟାଣିଲେ ସିନା ସେ ରଥ ଗଡ଼ିବ। ବନ୍ଧୁ, ଇଏ ହେଉଛି ରେଢ଼ାଖୋଲ ରଥଯାତ୍ରା। ଏଇ ରେଢ଼ାଖୋଲ, ତା ମାନେ ତ ଏଠି ଆଉ ଜଣେ ଟାଣିବା କଥା, ମାନେ ଆମ କହିବା କଥା ରୋହିତ ପୂଜାରୀ ସାରେ ବା। ନା ମୋ ଭାଇ, ସିଏ କ'ଣ ଆଇଥିବେ କି? ତାଙ୍କ ମନ ତ ଭଲ ନଥବ ନା, ଇଏ ଯାତ୍ରା ଗହଳିକୁ କ'ଣ ଆସିବାକୁ ତାଙ୍କର ଆଉ ମନ ହବ? ଆଉ ନା ତମେ ଯେମିତି କହୁଛ ତମକୁ ବାଜୁଛି ଭାରି, ତମେ ଜାଣିନ ବୋଧେ। ଦେଖ ଦେଖ ଆଇଲେଣି। ଇଲୋ ହେ, ଆଇଛନ୍ତି ତାହେଲେ। ଆଉ ମଲା ତାଙ୍କ ନିର୍ବାଚନ ମଣ୍ଡଳୀରେ ହଉଛି, ସିଏ ଆସିବେନି? ହେଇ ମୋ ଦେଖ, ଆସିକି ପ୍ରସନ୍ନ ସାରଙ୍କ ସହିତ ହାତ ମିଳେଇଲେଣି। ଯାହା ହଉ ରେ ନାରଣ, ଏତେ ଦିନକେ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଲା। କ'ଣ କହିଲେ ନାରଣ? 60 ବର୍ଷରୁ ଅଧିକ ବୟସ୍କ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଭଲ। ତୁ ବୁଝିଲୁ, ତତେ ଖାଲି ମାଡ଼ ଦରକାର। କିରେ ସେଇ ପଦିଏ କଥା ଯୋଗୁ ପଦ ପଳେଇଲା ବୋଲି ଲୋକେ କହୁଛନ୍ତି, ତୁ ପୁଣି ତାକୁ ଘୋଷି ହଉଛୁ ଆହୁରି ଏଇଭଳି ପବିତ୍ର ଦିନଟାରେ। ଆଉ ନୁହଁ? ହଉ ଭାଇ, ରଥ ଟଣା ହଉ, ଇଆଡ଼େ ସିଆଡ଼େ ମନ ନ ଦିଆ ହଉ। ଏଇ ପାଇ ଦି ନେତା ରଥ ଦଉଡ଼ିକୁ ପୁରା ଧଇଲେଣି। ହଉ ସାରେ, ଆଉ ଡେରି କାହିଁକି, ଟାଣନ୍ତୁ ଟାଣନ୍ତୁ। ଇଏ କ'ଣ 5 ସେକେଣ୍ଡ ହେଇନି ରହିଗଲା? ଆମେ ତ ଶୁଣିଛୁ ନେତା ଯୋଉଥିରେ ହାତ ଦିଅନ୍ତି ସେଇଟା ପୁରା ମାଡ଼ିଯାଏ, ହେଲେ ଏଠି କ'ଣ ଓଲଟା ଲାଗୁଛି, ବଳ ଟିକେ ବୋଧେ କମ ଅଛି। ଆଉ ହଁ ମୋ ଭାଇ, ଜଣେ ତ ଲୋକସଭା ପାଇଁ ଠିଆ ହେଇକି ହାରିଗଲେ ଯେ ପୁଣି ରାଜ୍ୟସଭାକୁ ପଳେଇଲେ, ଆଉ ଜଣେ ତ ମନ୍ତ୍ରୀ ହେଇଥିଲେ ଯେ ସେଇଟା ବି ପଳେଇଲା, ଆଉ ବଳ କାହିଁ ଯେ ଟାଣିବେ କହୁନାହାନ୍ତି? ହେଇଠି ସାର୍ ମାନେ ଆପଣ ଏମିତି ଆଉ ଧକେଇ ଧକେଇ ଟାଣିଲେ କ'ଣ ହବ କି?
ଲୋକ ଭାବିବେ ଆମ ନେତା ଆଉ ଏଥର କାମକୁ ନୁହନ୍ତି। ତେଣୁ ଭଲିକି ଭିଡ଼ନ୍ତୁ, ଏ ସରି, ରଥ ଦଉଡ଼ିକୁ। ଇଲୋ ହେ, ପ୍ରସନ୍ନ ଆଚାର୍ଯ୍ୟ ସାର୍ କ'ଣ ହାଲିଆ ହେଇଗଲେ କି? ଦେଖୁନାହାନ୍ତି କେମିତି ଅଣ୍ଟାରେ ହାତ ଦେଇକି ଠିଆ ହେଇ ପଇଲେଣି। ରୋହିତ ସାର୍ କିନ୍ତୁ ରଥ ଦଉଡ଼ିକୁ ଧରିଛନ୍ତି। ସତରେ ନାରାୟଣ, ରୋହିତ ଭାଇ ଯାହା କହୁଥିଲେ ତାହେଲେ ସତ କଥା। କ'ଣ କହିଲେ? କୋଉ କଥା? ଥୁକୁଲୁ କହିବିନି। ହଉ, ଦେଖିବା କଥା 24 ଇଲେକ୍ସନରେ ରଥ କିଏ କେତେ ଟାଣୁଛି। ବନ୍ଧୁ, ଏବେ ଦେଖିବା ଭୁଲ କାହାର। ହଇରେ ନାରାୟଣ, ଏ ଯୋଉ ବାହାନଗା ରେଳ ଦୁର୍ଘଟଣା କଥା କହିବ କି? ନା ମୋ ଭାଇ, ତା କାରଣ ଖୋଜିବାକୁ କେଡ଼େ କେଡ଼େ ଲୋକ ନାଗିଛନ୍ତି। ଆମେ ୟାରି କାରଣ ଖୋଜୁଛୁ, ୟାରି କାରଣ। ଇଏ ବୋଉ ଆଲୋ, ଇଏ କୋଉ ଜାଗା ଭାଇ? ଇଏ ପା ଆମ ପୁରୀ ବଡ଼ଦାଣ୍ଡ। ଏ ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ଏ ଭାଇ, ଆଉ ଚାଲିବ କ'ଣ ମ? ଏଠି ତ ଯାହା ଅବସ୍ଥା ହେଲାଣି, ମଣିଷ ଚଲା ଭୁଲିଯିବ ହୋ। କହିଲେ ନାରାୟଣ, ଆଲୋ ଦେଖିଲୁ ଦେଖିଲୁ, ଆକାଶରୁ କ'ଣ ସୁନା ମୁଣ୍ଡା ଫୁଣ୍ଡା ଏଇଠି ଖସିଲା କି? ଲୋକେ କ'ଣ ଏଇ ଜାଗାରେ ଏମିତି ରାମ୍ପି ବିଦାରି ହେଲେଣି? ଏ ଭାଇ, ଆରେ ଲୋକ ଏଠି ଦଳାଦଳି ହେଇଗଲେଣି ହୋ। ଆଲୋ, ପୋଲିସ କୁଆଡ଼େ ଗଲା ବା? ଭାଇ, ପୋଲିସ ବା ନିଜେ ଦଳି ହେଇଗଲେଣି। ଏ ବୋଉ ଆଲୋ, ତାଙ୍କୁ କିଏ ଏ ଭବ ସାଗରରୁ, ଏ ସରି, ଏ ଭିଡ଼ ଭିତରୁ ଉଦ୍ଧାର କର ହେ। ନା ମୋ ଭାଇ, ଏଠି କିଏ କାହାକୁ ଉଦ୍ଧାର କରିବ? ଲୋକ ଗୁଡ଼ା କ'ଣ ହେଲା ଭଳିଆ ହଉଛନ୍ତି? ନା ନା ନା, ସେମିତି କୁହନି ହୋ। ଇଏ ହଉଛି ଆଜିକାଲିକା ଭକ୍ତି ସାଗର। ଏ ଭାଇ, ସାଗର କ'ଣ, ଏଠି ତ ସୁନାମି ଆଇଲାଣି। ଏଇ ଦେଖୁନାହାନ୍ତି କିଏ ଚାପି ହେଇଗଲେଣି, କାହା ଲୁଗାପଟା ଭିଡ଼ି ହେଇଗଲାଣି। ନାଇଁ ନାଇଁ ଭାଇ, ଆମକୁ ଯାହା ନାଗୁଛି ୟା ତଳେ କିଛି ଐଶ୍ୱରୀୟ ଶକ୍ତି ବୋଧେ ରହିଯାଇଛି। ଆଉ ଏ ଦେଖୁନାହାନ୍ତି, ଦେଖ ଦେଖ ଦେଖ, ଲୋକ ଗୁଡ଼ା ଖାଲି ଏଇଠିକିନା ପଡ଼ିକି ଦଳା ଚକଟା ହେଲେଣି। ନା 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 ଭାଇ, କ'ଣ ସେ ଅସୁରୀୟ ଶକ୍ତି, ତାକୁ ଆଗ ଖୋଜିକି ବାହାର କରିବାକୁ ପଡ଼ିବ। ଆଲୋ ହେ, ଇଏ କ'ଣ ବାଇକି? ଏ ଭାଇ, ତା ମାନେ ସବୁ ନାଟର ଗୋବର୍ଦ୍ଧନ ଏଇ ବାଇକି ଖଣ୍ଡେ। ଆଲୋ, ଏଠି ବାଇକି ଆଇଲା କୁଆଡୁ ଭାଇ? କୁଆଡୁ ଆଇଲା, କିଏ ରଖିଲା, କିଏ ସେ ମହାପୁରୁଷ, ଆମେ ତ ସେଇଟା ଜାଣିନୁ। କିନ୍ତୁ ଏତିକି ବୁଝିଗଲୁ, ଏଠି ବାଇକ୍ ଯୋଗୁଁ ଏତକ ଲୋକ ପଡ଼ିକି ଦଳା ଚକଟା ହେଇଗଲେ, ଆଉ ଅବସ୍ଥା ବଡ଼ ଦାଣ୍ଡରୁ ଯାଇକି ମେଡିକାଲରେ ପହଞ୍ଚିଗଲା। ସତରେ ଭାଇ, କ'ଣ କହିବ କୁହ, କୋଉ ପ୍ରକାରର କହିବ କୁହ? ଆଲୋ, ଏତେ ଭିଡ଼ ଭିତରେ କାହାର ଏମିତି ବାଇକ୍ ସରାଗ ବା? ଏଇ ଲୋକଟା ଆମକୁ ମିଳନ୍ତା କି? ଆଉ ନୁହଁ ଭାଇ, ତମ ବାଇକ୍ ଯୋଗୁଁ ଏଠି ଲୋକ ଆଉ ପୋଲିସ ବାଇଆ ହେଇଗଲେଣି। ଆଲୋ, ଇଏ ତ ବରମୁଡା ଟ୍ରାଙ୍ଗେଲ ଠୁ ବି ବଳିଗଲା। ବନ୍ଧୁ, ଇଏ ପୁଣି ରଥଯାତ୍ରା ବେଳର ଦୃଶ୍ୟ, ବଳଭଦ୍ରଙ୍କ ରଥ ଆଗର ଦୃଶ୍ୟ। ହେଲେ ନାରାୟଣ, ଆମେ ଖାଲି ଗୋଟିଏ କଥା ଭାବୁଛୁ, ଏତେ ବ୍ୟବସ୍ଥା ପରେ ବି, ଏତେ ଅଫିସର, ଏତେ ଭଲେଣ୍ଟିୟର ଥାଉ ଥାଉ ଇଏ ବାଇକ୍ ରଖାଳି କିଏ? ବାଇକ୍ ୟା ଭିତରକୁ ଗଲା କେମିତି? ଆଉ ଗଲା ଯଦି ରହିଲା କେମିତି ଏତେବେଳ ଯାଏ? ଆଲୋ, ୟା ଉପରେ କ'ଣ କାହା ନଜର ପଡ଼ିନଥିଲା ନା କ'ଣ ବା? ଆମେ ତ ଭାବୁଛୁ ଆଜ୍ଞା, ପ୍ରଶାସନ ତୁରନ୍ତ ଏମିତିଆ ଲୋକଙ୍କୁ ଧରିକି ଦି ପାନେ ଦଉ, ନହେଲେ ଆଗକୁ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ବେଳକୁ ପୁଣି ଯଦି ଏମିତି ହେଲା, ଗଲା ସଇଲା। ଆଉ ନାଇଁ ନାଇଁ ବନ୍ଧୁ, ଭିଡ଼ରୁ ବାହାରିକି ଟିକେ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି, ଜଣେ ମହକିଲଙ୍କୁ ଓକିଲ ଡାକିକି କହିଲେ, ବୁଝିଲେ ରାମବାବୁ, ଆପଣଙ୍କର ସବୁ କାମ ସରିଗଲା, ମାନେ ଛାଡ଼ପତ୍ର କାମ ସବୁ ହେଇଗଲା, କାଗଜପତ୍ର ଓକେ, ଆପଣ 50,000 ଟଙ୍କା ଦେଲେ ମୁଁ କେସ୍କୁ ଆଗକୁ ବଢ଼େଇବି। ରାମବାବୁ ପୁରା ରାଗିକି କହିଲେ, କ'ଣ ହେଲା? 50,000 ଟଙ୍କା ଦେବି କାଗଜପତ୍ର କାମ ପାଇଁ? ହୟ ଓକିଲ ବାବୁ, ପୁରୋହିତ ମୋ ବାହାଘର ମାତ୍ର 2000 ଟଙ୍କାରେ କରିଥିଲା, ଆଉ 50,000 କ'ଣ ତମେ ନେବ ଛାଡ଼ପତ୍ର ପାଇଁ ମ? ଓକିଲ କହିଲେ, ବା ସେଇଥିପାଇଁ ତମେ ଯଦି ବ୍ରାହ୍ମଣକୁ 2 ଲକ୍ଷ କ'ଣ ଟଙ୍କା ଦେଇ ବାହା ହେଇଥାନ୍ତ, ତାହେଲେ ତମ ଛାଡ଼ପତ୍ର ହେଇନଥାନ୍ତା। କଥାରେ ପା ଅଛି, ଶସ୍ତାରେ ହିନସ୍ତା। ବାହାର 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 ବାହାର, ସବୁ ବାହାର, ସମସ୍ତେ ବାହାର। ଆଲୋ, କିଏ ବାହାରିବ? କୋଉଠୁ ବାହାରିବ? କାହା କଥା କହୁଛ ବା? ମଲା, ଆମେ କାହିଁ କହିବୁ? କିଏ ଜଣେ ଭାଇ ତ ବାହାର ବାହାର କହି ସମସ୍ତଙ୍କୁ ବାହାର କଲେଣି।
ଷ୍ଟାଫ୍ ସବୁ ବାହାରନ୍ତୁ, ଦୟାକରି ସବୁ ବାହାରନ୍ତୁ, ଆପଣ ସମସ୍ତେ ବାହାରନ୍ତୁ।
ଓହୋ, ଲାଗୁଛି ୟାଙ୍କ ଘର ଭିତରେ କିଏ ଗୋଟେ ଅନଧିକାର ପ୍ରବେଶ କରିଦେଇଛି, ଆଉ ସେଇଥିପାଇଁ ଏ ବାହାର ବାହାର କହୁଛନ୍ତି। ଆଉ
ବାହାରକୁ ଚାଲନ୍ତୁ।
ଇଲୋ ବାପା, ତାଙ୍କୁ କ'ଣ କହୁଛ? ଇଏ ହାଫ ପ୍ୟାଣ୍ଟ ପିନ୍ଧା ଭାଇଙ୍କୁ ଦେଖ, ଇଏ ତ ଜାରି ପକେଇକି କହିଲେଣି ବାହାରେ, ବାହାର।
ବାହାରକୁ ଚାଲନ୍ତୁ।
ଲାଗୁଛି ଇଏ ବୋଧେ ଇଏ ଘରର ପ୍ରକୃତ ମାଲିକ। ଦେଖୁନାହାନ୍ତି କେମିତି ବିଜୁଳି ବେଗରେ ସେ ରୁମ୍ ଭିତରକୁ ପଶିଗଲେଣି। ଇଲୋ ବାପା, ଦେଖ ବା, କାହାକୁ ଜଣକୁ ଭିଡ଼ି ଆଣିଲେଣି। ଏ ଇଏ କ'ଣ ହସୁଛନ୍ତି? ଇଲୋ, ତଡ଼ା ଖାଇଲା ପରେ ବି ହସ। ହଇରେ ନାରାୟଣ, ଏଠି କି ପାଲା ଚାଲିଛି ଆମକୁ ଟିକେ କହିଲ ଭଲା। ବନ୍ଧୁ, ଇଏ ପାୱାର ପାଲା। ଟାଟା ଦେଲା କଷ୍ଟ, ଲୋକ ହେଲେ ଅତିଷ୍ଠ, ବିଜୁଳି କଟିଲା ଘାଇଁ ଘାଇଁ, ବିଜେପି ମାତିଲା ସାଇଁ ସାଇଁ।
ହଁ ଆଜ୍ଞା, ଏମାନେ ସବୁ ହେଉଛନ୍ତି ବିଜେପି ନେତା ଓ କର୍ମୀ। ଢେଙ୍କାନାଳରେ ଘନ ଘନ ବିଜୁଳି କାଟ ପ୍ରତିବାଦରେ ଟାଟା ପାୱାର ଅଫିସକୁ ଆସିକି କର୍ମଚାରୀଙ୍କୁ ବାହାର କରୁଛନ୍ତି। କାରଣ ତାଲା ପକେଇବେ ତାଲା। ଯା କରେ ନାରଣ, ଟାଟା ପାୱାର କି ବେଳାରେ କେଜାଣି ଦାୟିତ୍ୱଟା ନେଲା, ବିଚରା ଖାଲି ସୋଦା ବକା ଶୁଣିଲା। ଶୁଣୁନାହାନ୍ତି ଏମାନେ ସବୁ କ'ଣ କ'ଣ କହିଗଲେଣି।
ଲୋକ ଗରମ। ଇଲେକ୍ଟ୍ରିକ ଅଫିସ ଖାଲି ହଉ, ଆଜି ବନ୍ଦ ରହିବ ଟାଟା ଅଫିସ। ସବୁ ଷ୍ଟାଫ ବାହାରକୁ ଯାଆନ୍ତୁ।
ହେଇ, ସମସ୍ତଙ୍କୁ ତଡ଼ି ତଡ଼ିକି ଅଫିସ ବାହାରକୁ ବି ନେଇ ଆଇଲେଣି। ଇଲୋ ବାପା, ଦେଖ ବା, ୟାଙ୍କୁ କିଏ ଗୋଟେ ଠେଲି ଦେଲାଣି। ଏଇନେ ପିଟି ହେଇଥାନ୍ତେ। ଆଉ ଏଇ ମୋ ଇଏ ସାରଙ୍କ କଥା ଶୁଣ, କହିଲେଣି କାହାର ମାଡ଼ ଖାଇବାକୁ ଇଚ୍ଛା ରୁହ।
କାହାର ମାଡ଼ ଖାଇବାର ଅଛି ରୁହ, ସିଧା ଏଟା ବାହାର କରେ, ପଇସା ମୁଁ ବାଡ଼େଇବ, ତମକୁ ଆମେ ବାଡ଼େଇବୁ।
ଲାଗୁଛି ୟାଙ୍କୁ ରାତିରେ କାଲି ପ୍ରବଳ ମଶା କାମୁଡିଛନ୍ତି, ଆଉ ସେଇଥିପାଇଁ ରାଗଟା ଏଇଠି ସୁଝଉଛନ୍ତି ଆଉ।
କାହାର ମାଡ଼ ଖାଇବାର ଅଛି ରୁହ, ସିଧା ଏଟା ବାହାର କରେ, ପଇସା ମୁଁ ବାଡ଼େଇବ, ତମକୁ ଆମେ ବାଡ଼େଇବୁ।
ହଉ ଚାଲରେ, ସବୁ ବାହାରକୁ ଚାଲ, ନହେଲେ କାଳେ ମାଡ଼ ଫାଡ଼ ହବ। ହେଇ ମୋ ବାହାରକୁ ଆସିକି କାହାକୁ ଗୋଟେ କହିଲେଣି ଚାବି ଆଣ।
ୱାଚମ୍ୟାନ କିଏ ତମେ? ଚାବି ଆଣ।
ଚାବି ଆଣ, ତୁରନ୍ତ ଚାବି ଆଣ।
ସତରେ ଆଜି ତାହେଲେ ଅଫିସରେ ତାଲା ଝୁଲିଲା। ଆଉ ଆଲୋ ଅନା ବା, ଇଏ ତାଲା ପକେଇଲା ବେଳକୁ କିଏ ଗୋଟେ କହିଲେଣି ବୋଧେ ଭିତରେ କିଏ ଜଣେ ରହିଯାଇଛି।
କିଏ ରହିଲା ଭିତରେ? କିଏ ଜଲ୍ଦି ବାହାର, କିଏ ରହିଲା ବାହାର କରିଦିଅ, ବାହାର କରିଦିଅ, ବାହାର କରିଦିଅ।
ହଁ ମ, ଯିଏ ଥିବା କଥା ଥାଉ, ଆଗ ତାଲାଟା ପକାଅ। ଏଇ ପୋଲିସ ସାର୍ ଆଇଲେଣି ବୋଧେ, ତାଙ୍କୁ ବି ଭୟ ଶୁଣେଇଲେଣି।
ପତ୍ର ହଲିଲା ମାନେ ଲାଇନ କଟି ଯାଉଛି।
କହିଲେଣି ପତ୍ର ହଲିଲେ ଲାଇନ ପଳଉଛି। ଭଲା ଭଲ ନା, କାଳେ ତାର ଫାର ଛିଣ୍ଡିକି କାହା ଉପରେ ପଡ଼ିବ, କାହା ଜୀବନ ଯିବ। ଆମ ଭଲ ପାଇଁ ହିଁ ଟାଟା ପାୱାର ଲାଇନ କାଟୁଛି, ବୁଝିପାରୁଛନ୍ତି ଟି? ଆପଣ ଜାଣିପାରୁନାହାନ୍ତି। ଆଉ ଏଇ ଭାଇ, ଏ ଭାଇ କହିଲେଣି ଢେଙ୍କାନାଳ କଲେକ୍ଟର ଆସନ୍ତୁ, ତାଲା ଖୋଲା ହବ।
କଲେକ୍ଟର ଫାଇନାଲ ହବ, ତାପରେ ଅଫିସ ଖୋଲିବ।
ସେପଟୁ କିଏ ଗୋଟେ କହିଲାଣି କଲେକ୍ଟର ତ ବିଜେଡିର ଜିଲ୍ଲା ପ୍ରେସିଡେଣ୍ଟ।
ଆରେ, କଲେକ୍ଟର ତ ଜିଲ୍ଲା ସଭାପତି ବିଜେଡିର, ଆଉ ସିଏ କଣ ଫାଇନାଲ କରିବ?
ଏ ବୋଉ, ମାଥା ଖରାପ ହେଇଗଲାଣି। ଭାଇ ଚାଲନ୍ତୁ, ଏଇଠି ଆଜିର କାର୍ଯ୍ୟକ୍ରମକୁ ସାରିଦେବା। ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗିଲା? ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.